ବର୍ତ୍ତମାନ ସମୟରେ କଳାହାଣ୍ଡିରୁ ଏକ ଖବର ଆସୁଛି। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର ଖବର ଆସୁଛି ବର୍ତ୍ତମାନ ସମୟରେ। ବିସ୍ତୃତ ଖବର ଆପଣଙ୍କ ସାମ୍ନାରେ ରଖିବୁ। ଶ୍ରମିକଙ୍କର ମୃତ୍ୟୁ ଘଟିଛି କଳାହାଣ୍ଡିରେ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ, ସେଣ୍ଟ୍ରି କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଖବର ନେଇ ସୂଚନା ଆସୁଛି। କଳାହାଣ୍ଡିରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଶ୍ରମିକ ମୃତ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ସେଣ୍ଟ୍ରି କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣ ମୃତ୍ୟୁବରଣ କରିଛନ୍ତି। କଳାହାଣ୍ଡିରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ଏହି ଖବର ଆସୁଛି ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ରହିଛି ଯେ କଳାହାଣ୍ଡି ମଦନପୁର ରାମପୁରର କର୍ଲାଖୁଟାରେ ଯାହାକି ଜଣଙ୍କ ଘରେ ସେପ୍ଟିକ୍ ଟାଙ୍କି ଭିତରେ ପଶିଥିବା ବେଳେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି। ତେବେ ସେଣ୍ଟ୍ରି କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅଧିକ ଆଲୋଚନା କରିବା, ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଗୋଟିଏ ଅଘଟଣ ଘଟିଛି। ସେଣ୍ଟ୍ରିଂ କାମ କରୁଥିବା ବେଳେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର କର୍ଲାକୁଟା ଗାଁରେ ନିମାଇ ପାଳଙ୍କ ଘରେ ଆଜି ସେପ୍ଟିକ ଟାଙ୍କିର ଯୋଉ ଖୋଲୁଥିଲେ, ସେଣ୍ଟ୍ରିଂ ଖୋଲୁଥିଲେ ଏବଂ ପ୍ରଥମେ ମିସ୍ତ୍ରୀ ପଶିଥିଲା ଏବଂ ମିସ୍ତ୍ରୀ ପଶିବା ତାର କିଛି ଶବ୍ଦ ଆସି ନ ଆସିଲୁ ଆଉ ଜଣେ ପଶିଲା। ଏମିତି ବାରମ୍ବାର ଲୋକମାନେ ପଶିଥିଲେ ଏବଂ ଲୋକମାନେ ବାରମ୍ବାର ପଶିବା ପରେ 6 ଜଣ ଯାକ ସେ ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଗୁରୁତର ଆହତ ହେଇছে। ଜଣେ ଗୁରୁତର ଆହତକୁ ମଦନପୁର ରାମପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ମୋଟାମୋଟି କହିବା ଗଲେ ଜଣେ ପରେ ଜଣେ ପଶିଥିଲେ ଏବଂ ସେଠି ବହୁତ ଦିନ ଧରି ଯୋଉ ସେଣ୍ଟ୍ରିଂ ବନ୍ଦ ଥିଲା ସେ ଯୋଉ ଟାଙ୍କିଟା, ସେଥିପାଇଁ ନୂତନ ଟାଙ୍କି ଏବଂ ସେଥିପାଇଁ ସେ ଭିତରେ ସେମାନେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଥିବା ପ୍ରାଥମିକ ଯାହା ସୂଚନାରୁ ମିଳୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ଯେତେବେଳେ ଜଣେ ପଶିଥିଲେ ଏବଂ ଜଣକ ପରେ ଜଣେ ପଶିବା ଫଳରେ ଏପରି ଘଟଣା ଘଟିଛି। ତ କେତେବେଳେ ଏ ଘଟଣା ଘଟିଲା ଏବଂ ଶ୍ୱାସରୁଦ୍ଧ ହୋଇକି 6 ଜଣ ଶ୍ରମିକଙ୍କର ଜୀବନ ଯାଇଛି? କେତେ ଜଣ ଶ୍ରମିକ ସର୍ବମୋଟ ସେଠି କାମ କରୁଥିଲେ?
ଶ୍ରମିକ କଥା ଦେଖିବାକୁ ଗଲେ ସେମାନେ ତ ପାଖାପାଖି 10 ଜଣ ଖଣ୍ଡେ ଥିଲେ, କିନ୍ତୁ ଯୋଉ ସେଣ୍ଟ୍ରିଂ କଥା କୁହାଯାଉଛି, ସେଣ୍ଟ୍ରିଂ ମିସ୍ତ୍ରୀ କଥା, ସେମାନେ 6 ଜଣ ଥିଲେ। ପ୍ରଥମେ ମିସ୍ତ୍ରୀ ପଶିଥିଲା ଏବଂ ସେଇ ଜଣଙ୍କ ପରେ ଜଣେ ଗଲା ପରେ ଯେହେତୁ ତାଙ୍କ ଭିତରୁ କିଛି ବୋଲେ ଶବ୍ଦ ଆସିଲାନି, ସେଥିପାଇଁ ସେ କଣ ହେଲା ଭିତରେ ରହିଗଲା ବୋଲି ଜଣେ ପରେ ଜଣେ ପଶିଲେ ଏବଂ ଜଣେ ପରେ ଜଣେ ପଶିବା ପରେ ସେଠି ଶ୍ୱାସରୁଦ୍ଧ, ଯେହେତୁ ବହୁତ ଦିନ ଧରି ଟାଙ୍କି ବନ୍ଦ ଥିଲା, ତେଣୁ ଶ୍ୱାସରୁଦ୍ଧ ହେଇକି ସେମାନେ ମରିଥିବା ଯାହା ଜଣାପଡୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଦନପୁର ରାମପୁର ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେମିତି ସୁଶାନ୍ତ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, 10 ଜଣ ଶ୍ରମିକ କାମ କରୁଥିଲେ। ତେବେ ସେଣ୍ଟ୍ରିଂ କାମ ବାନ୍ଧିବା ବେଳେ ଯେତେବେଳେ ଯେହେତୁ ଦୀର୍ଘ ଦିନ ଧରି ଟାଙ୍କିଟି ବନ୍ଦ ରହିଥିଲା, ତ ଫଳରେ ଜଣକ ପରେ ଜଣେ ଯେତେବେଳେ ସେ କାମ ପାଇଁ ଯାଇଥିଲେ, ତ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ନେଇ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। କଳାହାଣ୍ଡିରେ ଏହି ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଜଣଙ୍କୁ ଯାହାକି ତାଙ୍କର ଜଣେ ଯିଏ ଆହତ ରହିଛନ୍ତି ବା ଗୁରୁତର ରହିଛି ଯାହା ଅବସ୍ଥା, ତାଙ୍କୁ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମଦନପୁର ରାମପୁରରେ ଘଟିଛି ଅଭାବନୀୟ ଘଟଣା। ତେବେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେଣ୍ଟ୍ରିଂ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସୁଛି ସୁଶାନ୍ତ ଏ ବାବଦରେ? ଯେଉଁ ମୃତ ଶ୍ରମିକମାନେ ରହିଛନ୍ତି ସେମାନେ ଆଖପାଖ ଅଞ୍ଚଳର ବା ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି? ତେବେ ସୁଶାନ୍ତ ପ୍ରତିନିଧି ଆମ ସହିତ ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ଅଭାବନୀୟ ଘଟଣା, ପାଇଖାନା ଟାଙ୍କି ନିର୍ମାଣ ବେଳେ ବା ଟାଙ୍କିରେ କେମିତି ଶ୍ୱାସରୁଦ୍ଧ ହୋଇକି 6 ଜଣଙ୍କର ମୃତ୍ୟୁ ହୋଇଛି। ସେଣ୍ଟ୍ରିଂ ବାନ୍ଧିବା ବେଳେ ବା ସେଣ୍ଟ୍ରିଂ କାମ କରୁଥିବା ବେଳେ ଏହି ଘଟଣା ଘଟିଛି। ବହୁଦିନ ଧରି ଟାଙ୍କିଟି ବନ୍ଦ ରହିଥିଲା, ଯାହା ଆମ ପ୍ରତିନିଧି ପ୍ରାଥମିକ ଭାବରେ ଆମକୁ ସୂଚନା ଦେଉଥିଲେ। ତ ଯେତେବେଳେ ଆଜି ସକାଳେ ସେମାନେ କାମ କରିବାକୁ ଯାଇଥିଲେ, ପାଖାପାଖି 10 ଜଣ ଶ୍ରମିକ କାମ କରୁଥିଲେ। ତ ଜଣକ ପରେ ଜଣେ ଯେତେବେଳେ ସେ ପାଇଖାନା ଟାଙ୍କି ଭିତରକୁ ପ୍ରବେଶ କରିଥିଲେ କାମ କରିବା ପାଇଁ, ତ ସେତେବେଳେ ଅଘଟଣ ଘଟିଛି। ତେବେ 6 ଜଣ ଶ୍ରମିକଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ। କଳାହାଣ୍ଡିରେ ଘଟିଛି ଏ ଅଘଟଣ, ଯାହାକି 6 ଜଣ ଶ୍ରମିକଙ୍କର ଜୀବନ ଯାଇଛି ଶ୍ୱାସରୁଦ୍ଧ ହୋଇକି। ମଦନପୁର ରାମପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ତେବେ ସୁଶାନ୍ତ ମହାପାତ୍ର ପ୍ରତିନିଧି ପୁଣି ଆମ ସହ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରହିଛି ଏ ଘଟଣା ନେଇ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ସେଣ୍ଟ୍ରିଂ ସେ ଯୋଉ ନୂଆ ଟାଙ୍କିରେ ସେଣ୍ଟ୍ରିଂ ହେଇଥିଲା, ତାକୁ ଖୋଲିବା ପାଇଁ ମିସ୍ତ୍ରୀ ପଶିଥିଲା ଏବଂ ମିସ୍ତ୍ରୀ ସେଠି ଭିତରେ ରହିଥିଲା ଏବଂ କିଛି ଶବ୍ଦ ନ ଆସିଲୁ ଆଉ ଜଣେ ଶ୍ରମିକ ପଶିଥିଲା। ଏମିତି ବାରମ୍ବାର ଗୋଟେ ପରେ ଗୋଟେ 6 ଜଣ ଲୋକ ଟାଙ୍କି ଭିତରକୁ ପଶିଥିଲେ ଏବଂ ଶ୍ୱାସରୁଦ୍ଧ ହେଇ ସେମାନେ 6 ଜଣ ଯାକ ଭିତରେ ମଧ୍ୟ ଏବଂ ଅତି କମ ସମୟ ମଧ୍ୟରେ ସମସ୍ତଙ୍କର ମୃତ୍ୟୁ ଘଟିଛି। ଯେହେତୁ ବହୁତ ଦିନ ଧରି ଟାଙ୍କି ବନ୍ଦ ଥିଲା, ତ ସେଥିପାଇଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଯୋଉ ଗ୍ୟାସ୍ ଭରିଥିଲା ସେଠି ସେମାନେ ଶ୍ୱାସରୁଦ୍ଧ ହେଇଯାଇଛନ୍ତି ଏବଂ
କାରଣ ବର୍ତ୍ତମାନ ସୁଶାନ୍ତ, ଯଦି ଦେଖିବା, ଗୋଟିଏ ପଟେ ଯାହାକି ପାଇଖାନା ଟାଙ୍କିଟି ଅଧିକ ଦିନ ଧରି ବନ୍ଦ ରହିଥିଲା, ଆଉ ଗୋଟିଏ ପଟେ ଅସହ୍ୟ ଗରମ ବି ରହିଛି, ତ ଯାହା ଫଳରେ ଏଭଳି ଘଟଣା ଘଟିଛି।
ହଁ, ନିଶ୍ଚିତ ଭାବରେ ଯୋଉ ପ୍ରଚଣ୍ଡ ଗରମ ରହିଛି, ଉତ୍ତାପ ରହିଛି, ଏ ଉତ୍ତାପ ଏବଂ ଯୋଉ ଟାଙ୍କିଟି ବନ୍ଦ ରହିଥିଲା, ତାର ଯୋଉ ଗ୍ୟାସ ହେଇଥିଲା ସେଠି ନେଇକି ସେଇ ତାର ପ୍ରଭାବ ଯୋଗୁଁ ସେଠି ଶ୍ୱାସରୁଦ୍ଧ ହେଇକି ଏ ଲୋକମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି।
ନିହାତି ସୁଶାନ୍ତ, ଯେତେବେଳେ ପ୍ରଚଣ୍ଡ ଗରମ ଆଉ ଗୁଳୁଗୁଳି ହେଉଛି, ସେତେବେଳେ ମାନେ କାମ କରିବା ପାଇଁ ସକାଳୁ ଯାହା ମନା କରାଯାଇଛି, ଆଜି କେତେବେଳେ କାମ ଆରମ୍ଭ ହୋଇଥିଲା ଏଇ ଘଟଣା ନେଇ?
ଏବଂ ଜଣେ ଗୁରୁତର। ଆଜି ସକାଳୁ ଯେମିତି ସକାଳୁ 8ଟାରୁ ଏମାନେ ଆସିଥିଲେ ଏବଂ ପଶିଥିଲେ, ତାପରେ ପରେ ତାଙ୍କ ମୃତ୍ୟୁ ଘଟିଛି। ଏବଂ ଯେହେତୁ ଯୋଉ ସକାଳୁ ଯୋଉ କଥା କୁହାଯାଉଛି, ନିୟମ ସରକାର ଯୋଉ ନିୟମ କରୁଛି, ଏଇ ନିୟମକୁ କେହି ମାନୁନାହାନ୍ତି। ତ ଖରା ଏତେ ଉତ୍ତାପ ସତ୍ତ୍ୱେ ବି ସବୁ ଜାଗାରେ କାମ ଚାଲିଛି। ସରକାରୀ କାର୍ଯ୍ୟ ହଉ, ବେସରକାରୀ କାର୍ଯ୍ୟ ହଉ, ସବୁଠି ଶ୍ରମିକମାନେ କାମ କରୁଛନ୍ତି। ଏବଂ ଏହି ଉତ୍ତାପ ପାଇଁ ହିଁ, ଯେହେତୁ ଏଠି 45 ଡିଗ୍ରୀ ପାଖାପାଖି ଉତ୍ତାପ ହେଲାଣି ଏବଂ ପ୍ରବଳ ରୌଦ୍ରତାପ ରହିଛି, ସେଥିପାଇଁ ଏଟା।
କାରଣ ସକାଳୁ ସକାଳୁ ହିଁ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି, ଟାଣ ଖରା ଆଉ ଗରମରେ ଅସହ୍ୟ ଜନଜୀବନ। ସେଥିରେ ଯେତେବେଳେ ଏମିତି କାମ ଚାଲିଛି, ଯେଉଁ କଥା ଆପଣ କହୁଥିଲେ ଟାଙ୍କିଟି ଅଧିକ ଦିନ ଧରି ବନ୍ଦ ରହିଥିଲା, ଯେତେବେଳେ ଜଣେ ଗଲେ ତାପରେ ଆଉ ଜଣେ ଗଲେ, ଖୁବ୍ କମ୍ ସମୟ ମଧ୍ୟରେ ଏହି ଘଟଣା ଘଟିଛି ଯାହା ଆପଣ ସୂଚନା ଦେଉଥିଲେ। ସୁଶାନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଅପଡେଟ୍ ନେବୁ ଏ ଘଟଣା ନେଇ। ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି